Welcome to AK Pathshala. ତ ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ସାହିତ୍ୟ ସିନ୍ଧୁ ପୁସ୍ତକଟି ରହିଛି ବା ଏମ୍ଏଲ୍ ରହିଛି, ତା'ର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ଅଛନ୍ତି, ନିହାତି ଭିଡ଼ିଓଟି ଦେଖନ୍ତୁ। ସମସ୍ତ ପ୍ରଶ୍ନ ସଠିକ୍ ଭାବରେ ଆଲୋଚନା କରାଯାଇଛି ଏବଂ PDF ଆକାରରେ ମୁଁ ଆକୁ ଆଲୋଚନା କରିଛି। ତ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ଅଛନ୍ତି, ନିହାତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ପରୀକ୍ଷାରେ ବହୁତ ଉପଯୋଗୀ ହେବ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ। ତେବେ ସମସ୍ତ ବିଷୟ ଆମେ ଆଲୋଚନା କରିବୁ ଏବଂ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଅପଲୋଡ଼ କରିବୁ। ତେବେ ଆଜିର ଏହି ଭିଡ଼ିଓରେ ଦଶମ ଶ୍ରେଣୀର ଯେଉଁ ସାହିତ୍ୟ ସିନ୍ଧୁ ପୁସ୍ତକଟି ରହିଛି, ତା'ର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀର କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଆଲୋଚନା କରିବା। ତେବେ ଏଇ ଯେଉଁ ପ୍ରଶ୍ନ ଉତ୍ତର ରହିଛି ବନ୍ଦେ ଉତ୍କଳ ଜନନୀର, ପ୍ରଥମ ପ୍ରଶ୍ନ ରହିଛି କି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଉପରେ ରହିଛି। ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବାକୁ ଏଠି କୁହାଯାଇଛି, ଯେମିତିକି ପୟୋଧି, ତଟିନୀ, ସମୀର, ଭୂଧର, ଉଟଜ, ଅରି। ତ ଆମର ଦେଖିବା ଏହାର ପ୍ରତିଶବ୍ଦ କ'ଣ, କେଇଟା ଦୁଇଟା ଲେଖା ଆମେ ଏହାର ପ୍ରତିଶବ୍ଦ ଲେଖିବା। ତେବେ ମୁଁ ଏହା ମଧ୍ୟ PDF ଆକାରରେ କରିଛି। ଦେଖନ୍ତୁ, ଏଠି ପ୍ରଥମ ଦେଇଛି ପୟୋଧି, ଯାହାର ପ୍ରତିଶବ୍ଦ ଦୁଇଟି ହେଉଛି ସମୁଦ୍ର ଏବଂ ସାଗର। ସେଭଳି ତଟିନୀର ନଦୀ, ନଈ, ସମୀର ମଧ୍ୟ ପବନ ହେବ ଏବଂ ବାୟୁ ହେବ। ସେଭଳି ଭୂଧରର ଦୁଇଟି ପ୍ରତିଶବ୍ଦ କହିଲେ ପର୍ବତ ଏବଂ ଅଚଳ। ସେଭଳି ଉଟଜର ଦୁଇଟି ପ୍ରତିଶବ୍ଦ, ପ୍ରଥମତଃ କୁଟୀର, ଦ୍ୱିତୀୟତଃ କୁଡ଼ିଆ। ଅରି ବା ଯାହାକୁ ଶତ୍ରୁ କୁହାଯାଏ, ଅରିର ଦୁଇଟି ପ୍ରତିଶବ୍ଦ ହେଉଛି ଶତ୍ରୁ ଏବଂ ବୈରୀ। ତେବେ ଏହା ଥିଲା ପ୍ରଥମ 1 ନମ୍ବର ପ୍ରଶ୍ନର ଯେଉଁ ଉତ୍ତର, ଯେଉଁଥିରେ ଆମେ ଆଲୋଚନା କଲେ କ'ଣ ନା ପ୍ରତିଶବ୍ଦ। ଆମେ ବର୍ତ୍ତମାନ 2 ନମ୍ବର ଦେଖିବା। ତ ସମସ୍ତ ପ୍ରଶ୍ନର ଉତ୍ତର ନୋଟ୍ କରିନେଲେ ଭଲ ହେବ ଯେଉଁ ପିଲାମାନେ ଦେଖୁଛନ୍ତି। ତେବେ 2 ନମ୍ବର କ'ଣ କହିଛି? 2 ନମ୍ବର କହିଛି କି ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥ ବୋଧ ଶବ୍ଦ ଲେଖ। ତ ବିପରୀତ ଶବ୍ଦ ଆମେ ଲେଖିବା ଶୁଭ୍ର, ଘନ, ସୁନ୍ଦର, ପବିତ୍ର, ପୁଣ୍ୟ ଏବଂ ଦର୍ପିତ। ଏହାର ବିପରୀତ ଶବ୍ଦ ଆମେ ଦେଖିବା। ମୁଁ PDF ଆକାରରେ ଏଠି କରିଛି। ଦେଖନ୍ତୁ, ଏଠି ଏହାର ଏକ ବିପରୀତ ଶବ୍ଦ କ'ଣ ହେବ ଏଠି ମୁଁ ଆଲୋଚନା କରିଛି। ତେବେ ଏଠି ରହିଛି ଶବ୍ଦ ଏବଂ ଏହାର ବିପରୀତ ଶବ୍ଦ ଆମେ ଦେଖିବା। ତେବେ ଶୁଭ୍ରର ବିପରୀତ ଶବ୍ଦ ହେବ ମଳିନ, ସୁନ୍ଦରର ଅସୁନ୍ଦର, ପୁଣ୍ୟର ବିପରୀତ ଶବ୍ଦ ପାପ। ସେଭଳି ଘନର ହେବ ତରଳ ଏବଂ ପବିତ୍ରର ହେବ ଅପବିତ୍ର ଏବଂ ଦର୍ପିତର ହେବ ବିନୀତ। ଦର୍ପିତର ବିନୀତ। ପବିତ୍ର ଯେମିତି ଅପବିତ୍ର, ଘନର ଯେମିତି ତରଳ, ପୁଣ୍ୟର ଯେମିତି ପାପ, ସେପରି ଦର୍ପିତର ବିନୀତ ହେବ। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ମୁଁ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରି ଦେଖାଉଛି। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି କି ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଏକ ପୂର୍ଣ୍ଣ ବାକ୍ୟ ରଚନା କରିବା ଦେଇଛି। ବିଧୌତ, ସୁଶୋଭିତ, ରାଜିତ, କଳକଳ, ଜ୍ଞାନ ବିଜ୍ଞାନ, ଉଟଜ। ଏଇ 6ଟି ଶବ୍ଦକୁ ନେଇକି ଆମେ ବର୍ତ୍ତମାନ ସାର୍ଥକ ବାକ୍ୟ ରଚନା କରିବା। ତେବେ ପ୍ରଥମେ ଦେଖିବା କି ବିଧୌତର କ'ଣ ହେବ। ମୁଁ ଧୀରେ ଧୀରେ ଏଠି ସ୍କ୍ରୋଲ୍ ଡାଉନ୍ କରି ଦେଖାଉଛି। ଦେଖନ୍ତୁ, ମୁଁ ଏଠି PDF ଆକାର କରିଛି। ବିଧୌତ ହେବ ଜ୍ୟୋତ୍ସ୍ନା ବିଧୌତ ରାତ୍ରି ଭାବକକୁ ବିମୋହିତ କରେ। ଇଏ ମଧ୍ୟ ଗୋଟେ ପୂର୍ଣ୍ଣ ଏଠି କରାଯାଇପାରୁଛି କି ଆମେ ବିଧୌତକୁ ଲଗେଇ କ'ଣ ବାକ୍ୟ ଗଠନ କରିବା, ଗୋଟେ ସଫଳ ବାକ୍ୟ ଯେ ଜ୍ୟୋତ୍ସ୍ନା ବିଧୌତ ରାତ୍ରି ଭାବକକୁ ବିମୋହିତ କରେ। ସେପରି ସୁଶୋଭିତରେ ଆମେ ଦେଖିବା, ରାମଚନ୍ଦ୍ରଙ୍କ ସୁଶୋଭିତ ରୂପ ଦେଖି ମୁନିମାନେ ବିମୋହିତ ହେଉଥିଲେ। ରାଜିତ ଦେଖିବା ଯେ ଆଶ୍ରମରେ ପୁଷ୍ପରାଜିତ ଦୃଶ୍ୟ ଚିତ୍ତହରଣ କରେ। ସେଭଳି କଳକଳ, ଚିଲିକାରେ ପକ୍ଷୀମାନଙ୍କର କଳକଳ ଶବ୍ଦ ଶୁଣାଯାଏ। ସେଭଳି ଜ୍ଞାନ ବିଜ୍ଞାନକୁ ଆମେ ଲଗେଇବା, ବାକ୍ୟ ଗଠନ କରିବା। ବର୍ତ୍ତମାନ ଓଡ଼ିଶା ଜ୍ଞାନ ବିଜ୍ଞାନରେ ଯଥେଷ୍ଟ ଆଗେଇ ଗଲାଣି। ଏହା ମଧ୍ୟ ଏକ ସୁନ୍ଦର ବାକ୍ୟ। ସେପରି ଉଟଜରେ ଦେଖିବା, ଘନ ଅରଣ୍ୟରେ ମୁନିମାନେ ଉଟଜ ତିଆରି କରି ରହୁଥିଲେ, ବା ପ୍ରାଚୀନ କାଳରେ ଘନ ଅରଣ୍ୟରେ ମୁନିମାନେ ଉଟଜ ତିଆରି କରି ରହୁଥିଲେ। ତ ଏଇଭଳି ଆମେ ବାକ୍ୟ ଗଠନ ମଧ୍ୟ କରିପାରିବା। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖିବା 4 ନମ୍ବର। 4 ନମ୍ବର କହିଛି କି କଳକଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଆମେ ଏଠି ଲେଖିବା, ଦେଖିବା କଳକଳ ଭଳି ଶବ୍ଦ ସେ କହିଛି ଲେଖିବା ପାଇଁ।
କ'ଣ ହେବ? ଏହାର ଉତ୍ତର ମଧ୍ୟ ଏଠି ଆମେ ଲେଖିଛେ ଯେ ଧଡ଼ ଧଡ଼ ହେବ, ଫଡ଼ ଫଡ଼ ହେବ, ଘଡ଼ଘଡ଼ ହେବ, ମଡ଼ମଡ଼, ଖର ଖର, ଝରଝର, ଏଇଭଳି ଶବ୍ଦ ମଧ୍ୟ ପିଲାମାନେ ଲେଖିପାରିବେ। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ଦେଇଛି, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ତ କିଛି ଶୂନ୍ୟସ୍ଥାନ ଦେଇଛି, ତାକୁ ପୂରଣ କରିବା ଆମେ। ମୁଁ ଆକୁ ଅଲରେଡ଼ି 5 ନମ୍ବର ଆକୁ ଉତ୍ତର ଅଲରେଡ଼ି ମୁଁ କରିଦେଇଛି, ତ ଦେଖାଉଛି କେମିତି କ'ଣ କରିଛି। ଦେଖନ୍ତୁ, ଏଇଠୁ ଯେଉଁଠି ଯାହା ତଳେ ଗାର ରହିଛି ସେ ଶୂନ୍ୟସ୍ଥାନ ଥିଲା, ତ ତାକୁ ମୁଁ ପୂରଣ କରିଛି। ତ ପିଲାମାନେ ଏଇଠି ଦେଖନ୍ତୁ, କ ହେବ ପୁତ ଡ୍ୟାସ୍ ବିଧୌତ, ତ ଏଠି ପୁତ ପୟୋଧି ଆମେ ଲଗାଇ ପାରିବା। ସେଇଭଳି ଡ୍ୟାସ୍ ତା ଡ୍ୟାସ୍ ସୁଶୋଭିତ ତୀରା, ଏଠି ଆମେ ତାଳତମାଳ ଲଗେଇକି କରିପାରିବା। ଅର୍ଥାତ୍ ଯେଉଁ ପଦ୍ୟର କିଛି ଅଂଶ ଏଠି ଲୁଚିକି ରହିଛି ତାକୁ ଆମେ ଲଗେଇବା ବା ସମ୍ପୂର୍ଣ୍ଣ କରିବା। ସେଇଭଳି ଦେଇଛି ଶୁଭ୍ର ତଟନୀକୂଳ ଶିଖର ସମୀରା ହେବ। ଏଠି ଘନ ଘନରେ ପ୍ରଶ୍ନ ପିଲାମାନେ ଦେଖିବେ ଯେ ଘନ ଘନ ନାହିଁ, ଏଠି ବ୍ଲାଙ୍କ ବା ଫାଙ୍କା ଅଛି। ବନ ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ ଏଇଭଳି ଅଛି, ତ ଘନ ଘନ ଆମେ ଏଠି ଲଗେଇବା। ସେଭଳି ନୀଳ ଭୂଧରମାଳା ସାଜେ ଡ୍ୟାସ୍, ଏଠି ତରଙ୍ଗ ଆମେ ଲଗେଇବା। ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗ, ଏଠି କଳ କଳ ଲଗେଇବା। ଏଇଭଳି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ତ ଯେଉଁ ପିଲାମାନେ ଦେଖୁଛନ୍ତି ନିହାତି ୟାକୁ ମଧ୍ୟ ନୋଟ୍ସ କରିନିଅନ୍ତୁ। ଏହାର ଉତ୍ତର ଏହି ହିଁ ହେବ। ଦେନ୍ ଆମେ ନେକ୍ସଟ ଦେଖିବା କି ଏଠି ଦେଇଛି ସୁନ୍ଦରଶାଳୀ ଡ୍ୟାସ୍ କ୍ଷେତ୍ରା, ଏଠି ସୁଶୋଭିତ ହେବ। ସେଭଳି ଡ୍ୟାସ୍ ପ୍ରଦର୍ଶିତ ନେତ୍ରା ଏଠି ଦେଇଥିଲା, ମୁଁ ଏଠି ଜ୍ଞାନ ବିଜ୍ଞାନ ଆମେ ଲଗେଇଛୁ। ତ ଏଇଭଳି ଯେମିତି ଯୁଗୀ ଋଷିଗଣ ଉଟଜ ପବିତ୍ରା, ଏଇ ଉଟଜ ତଳେ ଏଇଟା ବ୍ଲାଙ୍କ ଥିଲା, ତ ଏଠି ଉଟଜ ହିଁ ଲାଗିବ। ତ ଉତ୍ତର ମୁଁ ଡାଇରେକ୍ଟ କରିନେଇଛି, ପିଲାମାନେ ୟାକୁ ଲେଖିପାରିବେ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ତ ଏଇଭଳି ରହିଛି। ଦେନ୍ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 6 ନମ୍ବର ଦେଇଛି କି ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ତ କ'ଣ କାହାର ଏଇ ଯେଉଁ ଅର୍ଥ ରହିଛି ତାର କ'ଣ ପାର୍ଥକ୍ୟ ସବୁ ଅଛି ଆମେ ଦର୍ଶାଇବା। ମୁଁ ଏଠି ମଧ୍ୟ PDF ଆକାରରେ ଲେଖିଛି, ଦେଖନ୍ତୁ। ପ୍ରଥମେ ଦେଇଛି ଏଠି ସୁର, ସୁରର ପ୍ରଥମ ଅର୍ଥ ଦେବତା ଏବଂ ଦ୍ୱିତୀୟ ସହସ ସୁର ଦେବତା, ସଦୀର୍ଘ ସୁର ଏଠି 12 ବୋଲି ଦେଇଛି। ସେଭଳି ଆମେ ଦେଖିବା ପୁତ, ଦୀର୍ଘ ପୁତ ପବିତ୍ର, ହସ ପୁତ ପୁଅ ବା ସନ୍ତାନ ହେବ। ସେଭଳି ଶାଳୀ ଧନ୍ୟ ବିଶେଷ ହେବ। ଶାଳୀ ତାଲବେଶ ଶାଳୀ ଦୀର୍ଘେଇ ସ୍ତ୍ରୀର ଯେଉଁ ସାନ ଭଉଣୀ ରହିଛି ସେଇ ଶାଳୀ ତାଙ୍କୁ କୁହାଯାଇପାରେ। ଏବଂ ବଳି ଏଠି ଗୋଟେ ଦେଇଛି, ଦେଖନ୍ତୁ, ବଳି ଗୋଟେ ବଳି ବଳ ହସେଳି ପୂଜା ସାମଗ୍ରୀ ଏବଂ ବଳ ଦୀଘେଳି ବଳି ଦୈତରାଜ ବିରୋଚନଙ୍କ ପୁତ୍ର ବଳବାନ ତାଙ୍କୁ ମଧ୍ୟ କୁହାଯାଏ। ସେମିତି କୂଳ ରହିଛି କ ଦୀର୍ଘ କୂଳ, ଯେଉଁଟାକି ନଦୀ ସମୁଦ୍ର ପ୍ରଭୃତିର ତଟ ବା କୂଳ, ଏବଂ କ ହସ କୂଳ ଯେଉଁଟାକି ବଂଶ, କୁଟୁମ୍ବ ବଂଶ ଯେଉଁ କୂଳ କୁହାଯାଏ ସେଇ କୂଳ। ଦେନ୍ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ତ ଏଠି ରହିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 7 ନମ୍ବର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ରହିଛି। ତ ପ୍ରଥମ ପ୍ରଶ୍ନ ଅଛି 7 ନମ୍ବର, ଚାରୁହାସମୟୀ ଚାରୁଭାସମୟୀ କାହାକୁ କୁହାଯାଇଛି? ଆଉ ଉତ୍ତର ଆମେ ଦେଖିବା ଯେ ଚାରୁହାସମୟୀ ଚାରୁଭାସମୟୀ କାହାକୁ କୁହାଯାଇଛି। ତା ଉତ୍ତର କ'ଣ ହେବ? ଏଇଠି ଅଛି, ମୁଁ ଉତ୍ତର ଲେଖିଛି କି ଉତ୍କଳ ଜନନୀକୁ ଚାରୁହାସମୟୀ ଚାରୁଭାସମୟୀ ବୋଲି କୁହାଯାଇଛି। ଚାରୁହାସମୟୀ କହିବା ଦ୍ୱାରା ଉତ୍କଳର ଗୌରବମୟ ଅବସ୍ଥାକୁ ସୂଚାଇ ଦିଆଯାଇଛି, କାରଣ ସନ୍ତାନମାନଙ୍କର ଗୌରବରେ ଜନନୀ ମୁଖରେ ମଧୁର ହସ ଖେଳିଥାଏ। ପୁନଶ୍ଚ ଓଡ଼ିଆ ଭାଷାର ମୁହୂର୍ତ୍ତ ଓ ମଧୁରତା ହେତୁ ଉତ୍କଳ ଜନନୀକୁ ଚାରୁଭାଷମୟୀ ବୋଲି କୁହାଯାଇଛି। ସେଭଳି ଆମେ 8 ନମ୍ବର ଦେଖିବା କି ଉତ୍କଳ ଜନନୀକୁ କିଏ ଧୋଇ ଦେଇଛି ପ୍ରଶ୍ନ ଅଛି। ତା ଉତ୍ତର କ'ଣ ହେବ ନା ପୁତ ମହୋଦଧି ଉତ୍କଳ ଜନନୀକୁ ଧୋଇ ଦେଇଛି। ସେଭଳି 9 ନମ୍ବର ଅଛି କି ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଏହାର ଉତ୍ତର କ'ଣ ହେବ ନା ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ତ ମୁଁ PDF କରିବା ବେଳେ କିଛି ଶବ୍ଦ ମିଷ୍ଟେକ୍ରେ ଏଇଭଳି ଶବ୍ଦ କିଛି ଲେଖି ହେଇଯାଇଛି, ତ ତାକୁ ବିଶେଷ ଧ୍ୟାନ ଦିଅନ୍ତୁନି, ମୁଁ ଯାହା କହୁଛି ତାକୁ ଉପରେ ଟିକେ ନଜର ରଖନ୍ତୁ। ସେଭଳି 10 ନମ୍ବର ପ୍ରଶ୍ନ କହିଛି, ଏଠି ମୁଁ ଦେଖାଉଛି 10 ନମ୍ବର ପ୍ରଶ୍ନ କି ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ତ ଏହାର ଉତ୍ତର କ'ଣ ହେବ? ଉତ୍ତର ଏଠି ଲେଖା ହେଇଛି କି ଉତ୍କଳର ଆକାଶ ସୁନ୍ଦର ଶାଳୀ କରୁଥିବା ବିହଙ୍ଗମାନଙ୍କର କଳରବର ଯେଉଁ ସ୍ୱରରେ ମୁଖରିତ। ଅର୍ଥାତ୍ ଉତ୍କଳର ଆକାଶର ଯେଉଁ ସୁନ୍ଦର ସ୍ୱନ କରୁଥିବା ବିହଙ୍ଗମାନଙ୍କର ଯେଉଁ ସ୍ୱର, ସେ ତାର କଳରବରେ କ'ଣ ନା ଆକାଶ ମୁଖରିତ। ତ ଯଦି ପ୍ରଶ୍ନ ଆସେ ଉତ୍କଳର ଆକାଶ କାହାର କଳରବରେ ମୁଖରିତ, ଉତ୍ତର ହେବ କ'ଣ ନା ଉତ୍କଳର ଆକାଶ ସୁନ୍ଦର ସ୍ୱନ କରୁଥିବା ବିହଙ୍ଗମାନଙ୍କ କଳରବରେ ମୁଖରିତ। ସେଭଳି 11 ନମ୍ବର ପ୍ରଶ୍ନ ଆମେ ଦେଖିବା। 11 ନମ୍ବର ପ୍ରଶ୍ନ କି ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବରେ ଶୋଭା ପାଉଛି? ଏହାର ଉତ୍ତର ଆମେ କ'ଣ ଲେଖିବା? ଏହାର ଉତ୍ତର ଏହା ହେବ କି ଉତ୍ତର ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗାକାରରେ ସଜ୍ଜିତ ହେଲା ଭଳି ଶୋଭା ପାଉଛି। ଦେନ୍ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନ, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ତ ଏହାର ଉତ୍ତର ପିଲାମାନେ କ'ଣ ଲେଖିବେ କି ଉତ୍ତର ଏଇଆ ଲେଖିବେ ପିଲାମାନେ କି ଯୋଗୀ ଓ ଋଷିମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଅଛି। ସେଭଳି 13 ନମ୍ବର ଆମେ ଦେଖିବା, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ପିଲା କ'ଣ ଲେଖିବେ ନା ଶ୍ରେଷ୍ଠ କବିତାମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି, ଫଳରେ ଉତ୍କଳ ଜନନୀଙ୍କର କୀର୍ତ୍ତି ସାରା ପୃଥିବୀରେ ଖ୍ୟାତ ଲାଭ କରିପାରିଛି। ଦେନ୍ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ଏଠି 14 ନମ୍ବର ଠାରୁ ସପ୍ରସଙ୍ଗ ସରଳାର୍ଥ ଦେଇଛି। ତ ସରଳାର୍ଥ ପିଲା ଜାଣିଛ, ସରଳାର୍ଥ ଆମେ ବର୍ତ୍ତମାନ ସରଳାର୍ଥ କରିବା। 14 ନମ୍ବର କରିବା ସରଳାର୍ଥ। ତେବେ ସରଳାର୍ଥ ପ୍ରଥମ ପ୍ରଶ୍ନ ଦେଇଛି କି ପୂତ ପୟୋଧି ବିଧୌତ ଶରୀରା, ଏ ଯେଉଁ ଦେଇଛି ପୂତ ପୟୋଧି ବିଧୌତ ଶରୀରା, ଆକୁ ଆମେ ବର୍ତ୍ତମାନ ୟାର ସରଳାର୍ଥ କରିବା। ଦେଖନ୍ତୁ, ମୁଁ ଏଠି ଆଲୋଚନା କରିଛି ମଧ୍ୟ। ଏହାର ଉତ୍ତର 14 ନମ୍ବର ଉତ୍ତରଟି ଆମେ କେମିତି ଲେଖିବା? 14 ନମ୍ବର ପ୍ରଶ୍ନ ଦେଇଛି କି ପୁତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ତ ଆର ଆମେ ଉତ୍ତର କ'ଣ ଲେଖିବା ବର୍ତ୍ତମାନ ମୁଁ ଦେଖାଉଛି, ଏଠି PDF ଆକାରରେ ମୁଁ କରିଛି। 14 ନମ୍ବରର ଦେଖିବା। ଦେଖନ୍ତୁ, ଏଠି ଏମିତି ପିଲାମାନେ ଲେଖିବ କି ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା ପ୍ରଣୋଦିତ କବିତାରୁ ଗୃହୀତ ହୋଇଛି। ଏଠାରେ କବି ପ୍ରିୟ ଜନ୍ମଭୂମି ଉତ୍କଳ ଜନନୀ ଭାବନାର ଭୌଗୋଳିକ ସ୍ଥିତି ବା ବାହ୍ୟ ଶୋଭାର ବର୍ଣ୍ଣନା ଦେଇଛନ୍ତି। ଆମର ଜନ୍ମଭୂମି ଉତ୍କଳର ପୂର୍ବ ଦିଗର ସୀମା ବଙ୍ଗୋପସାଗର ଦ୍ୱାରା ବେଷ୍ଟିତ। ଏହି ବଙ୍ଗୋପସାଗରକୁ ପୁରାଣ ଶାସ୍ତ୍ରକାରମାନେ ପବିତ୍ର ମହୋଦଧି ଭାବେ ପରିଚିତ କରାଇଛନ୍ତି। କବିଙ୍କ ମତରେ ସେହି ମହୋଦଧିର ପବିତ୍ର ଜଳ ଉତ୍କଳ ଜନନୀର ଶରୀରକୁ ବିଧୌତ କରୁଛି। ତେବେ ଆଉ କ'ଣ ଲେଖିବେ ପିଲାମାନେ କି ମହୋଦଧିର ପବିତ୍ର ଜଳ ଦ୍ୱାରା ଉତ୍କଳ ଜନନୀର ଶରୀର ବିଧୌତ ହେବା ଦ୍ୱାରା ସେ ସଦା ପବିତ୍ର ହେଉଛି। ପୁନଶ୍ଚ ଏହା ତଟଦେଶରେ ଶୋଭା ପାଇଥାଏ ମାଳମାଳ ତାଳ ଓ ତମାଳ ବୃକ୍ଷ। ସେହି ବୃକ୍ଷର ସବୁଜିମାରେ ଉତ୍କଳ ଜନନୀ ଅପୂର୍ବ ଶ୍ରୀ ଧାରଣ କରିଥାଏ। ଏଠାରେ କବି ଉତ୍କଳର ଭୌଗୋଳିକ ସ୍ଥିତିକୁ କାବ୍ୟ ରୂପ ଦେଇଛନ୍ତି। କବିଙ୍କର ଏଭଳି ପରିକଳ୍ପନା ହୃଦୟସ୍ପର୍ଶୀ ହୋଇଛି। ଏଇଭଳି ବର୍ଣ୍ଣନାରେ କବିଙ୍କର ଜାତୀୟତାବୋଧ ମନୋଭାବ ପ୍ରକାଶ ପାଇଛି। ତେବେ ପିଲାମାନେ ଏମିତି ଉତ୍ତର ଏତିକି ହିଁ ଲେଖିବା ଦରକାର। ଦେନ୍ ଆମେ 15 ନମ୍ବର ପ୍ରଶ୍ନ ଦେଖିବା। ସରଳାର୍ଥ କି ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳା ସାଜେ ତରଙ୍ଗେ। ଏହାର ସପ୍ରସଙ୍ଗ ସରଳାର୍ଥ କିଭଳି ଭାବେ ଲେଖିବା ଆମେ ଦେଖାଉଛୁ ଏଠି ଉତ୍ତର। ତ ପିଲାମାନେ ଏମିତି ଉତ୍ତର ଆରମ୍ଭ କରିବ କି ଘନ ଘନ ଡଟ୍ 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 ସାଜେ ତରଙ୍ଗେ, ଅର୍ଥାତ୍ ଏମିତି ଲେଖିକି ଲେଖିବେ କି ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦେଶାତ୍ମବୋଧ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀରୁ ଗୃହୀତ ହୋଇଛି। ଏଥିରେ କବି ଉତ୍କଳ ଜନନୀଙ୍କର ଅରଣ୍ୟ ଓ ପର୍ବତମାଳାର ଶୋଭାକୁ ଛନ୍ଦାୟିତ ଭାବରେ ପରିପ୍ରକାଶ କରିଛନ୍ତି। ଆମ ଉତ୍କଳ ପ୍ରଦେଶ ଉପକୂଳ ପ୍ରାକୃତିକ ପରିବେଶରେ ସୁଶୋଭିତ। ଏହାର ବିସ୍ତୀର୍ଣ୍ଣ ଅଞ୍ଚଳ ନିଘଞ୍ଚ ଅରଣ୍ୟ ଦ୍ୱାରା ଆଚ୍ଛାଦିତ। ଏହି ବନଭୂମି ଶାଳ, ପିଆଶାଳ, ଅସନ, କୁରୁମ, ଶିଶୁ, କେନ୍ଦୁ, ଆମ୍ବ, ଚାକୁଣ୍ଡା, ବର, ଓସ୍ତ, ଗମ୍ଭାରୀ, ନିମ ଆଦି ଦ୍ରୁମ ଦ୍ୱାରା ପରିପୂର୍ଣ୍ଣ। ପୁନଶ୍ଚ ଏହି ବନରେ ବାସ କରନ୍ତି ବାଘ, ଭାଲୁ, ହାତୀ, ହରିଣ, ଝିଙ୍କ, ଠେକୁଆ, ସମ୍ବର, କୁଟୁରା ଆଦି ପ୍ରାଣୀମାନେ ଏବଂ ନାନା ଜାତିର ପଶୁ ସାଙ୍ଗକୁ ମୟୂର, କୋଇଲି, କିଚିଳାଖାଇ, ଶୁଆ, ଶାରୀ ଆଦି ପକ୍ଷୀମାନେ ମଧ୍ୟ କରନ୍ତି ସେମାନଙ୍କର ରାବ ବହଳ ଗଛ ସାଙ୍ଗକୁ ପଶୁପକ୍ଷୀମାନଙ୍କର ଲୀଳାଖେଳା ଦର୍ଶକକୁ ବିମୋହିତ କରିଥାଏ। ଉତ୍କଳର ସ୍ଥାନେ ସ୍ଥାନେ ଦେଖାଦିଏ ସବୁଜ ବୃକ୍ଷ ଆଚ୍ଛାଦିତ ଢଙ୍ଗ ପର୍ବତମାଳା। ସେହି ପର୍ବତମାଳା ଦୂରରୁ ମନୋରମ ମଧ୍ୟ ଦେଖାଯାଏ। ଛୋଟ ବଡ଼ ପାହାଡ଼ ଗୁଡ଼ିକ ପାଖକୁ ପାଖ ସଜେଇ ହେଲା ଭଳି ରହିଥାନ୍ତି। ସମୁଦ୍ର ମଧ୍ୟରେ ଉତ୍ତଳ ତରଙ୍ଗ ଯେପରି ଦେଖାଯାଏ, ଏହି ନୀଳ ପର୍ବତ ଗୁଡ଼ିକ ସେହିପରି ଦେଖାଯାଇଥାନ୍ତି। ଏବଂ ଆଉ କ'ଣ ଲେଖିବେ କି କବି ଉତ୍କଳର ଶୋଭାକୁ ଯଥାର୍ଥ ଭାବରେ ବର୍ଣ୍ଣନା କରାଯାଇ ଏହାର ଅତି ଘଞ୍ଚ ବନ ପ୍ରଦେଶ ପର୍ବତମାଳାର ରୂପକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। କବିଙ୍କର ଉପସ୍ଥାପନା ଅତି ମନୋଜ୍ଞ ହୋଇପାରିଛି। ଏତିକି ହିଁ ପିଲାମାନେ ଲେଖିବ। ଦେନ୍ ଆମେ 16 ନମ୍ବର ପ୍ରଶ୍ନ ଦେଖିବା କି ଏଠି ସପ୍ରସଙ୍ଗ ସରଳାର୍ଥ କ'ଣ ଲେଖିବା। 16 ନମ୍ବର ପ୍ରଶ୍ନ, 16 ନମ୍ବର ଦେଇଛି କ'ଣ ନା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତ ଏହାର ଉତ୍ତର ପିଲାମାନେ କେମିତି ଲେଖିବେ, ମୁଁ ଏଠି PDF ଆକାରରେ ଦେଇଛି କି ଉତ୍ତର ପ୍ରଥମେ ଲେଖିକି ଏମିତି ସୁନ୍ଦର ଶାଳୀ ଡଟ୍ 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 ପ୍ରଦର୍ଶିତ ନେତ୍ର ଲେଖିବେ। ଦେନ୍ କ'ଣ ଲେଖିବେ ନା ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା ପ୍ରଣୋଦିତ କବିତାରୁ ଗୃହୀତ ହୋଇଛି। ଏଠାରେ କବିପ୍ରିୟ ଜନ୍ମଭୂମି ଉତ୍କଳ ଶସ୍ୟ ଶୋଭିତ ସୁନ୍ଦର କ୍ଷେତ୍ର ଏବଂ ଜ୍ଞାନ ବିଜ୍ଞାନରେ ମହିମାନ୍ୱିତ ହୋଇଥିବା କଥା ଉଲ୍ଲେଖ କରିଛନ୍ତି। ଏବଂ ଆଉ କ'ଣ ଲେଖିବେ କି ଓଡ଼ିଆ ପୁଅର ମୂଳ ଖାଦ୍ୟ ହେଉଛି ଭାତ। କୃଷକ ପଖାଳ କଂସାରେ ତା'ର ଉଦର ପୂରଣ କରେ, କାରଣ ଧାନ ହେଉଛି ଉତ୍କଳ ପ୍ରଧାନ ଫସଲ। ଏଠାରେ ଦିଗ ବିସ୍ତାରୀ ଶସ୍ୟ କ୍ଷେତ୍ର ଦେଖାଯାଏ। ଶରତ ଋତୁରେ ଚାରିଆଡ଼େ ଧାନ କ୍ଷେତ୍ର ସବୁଜିମା ନୟନ ମନକୁ ହରଣ କରିନିଏ। ପୁଣି ସେହି ସବୁଜ କ୍ଷେତ୍ର ଶୀତ ଋତୁରେ ବର୍ଷ ସେ ଯେଉଁ ସବୁଜ କ୍ଷେତ୍ର ଶୀତ ଋତୁରେ ସୁବର୍ଷ ଧାରଣ କରି କେବଳ କୃଷକକୁ ହିଁ ଯେକୌଣସି ଦର୍ଶକ ପ୍ରାଣ ଭରା ଆନନ୍ଦ ଦିଏ। ତ ପ୍ରତ୍ୟେକ ଦର୍ଶକକୁ ଏ ଯେଉଁ ସବୁଜ କ୍ଷେତ୍ର, ଶୀତ ଋତୁର ସବୁଜ କ୍ଷେତ୍ର ବହୁତ ଆନନ୍ଦ ଦେଇଥାଏ। ଏଇ କଥା କବି ଏଠାରେ ପ୍ରକାଶ କରିଛନ୍ତି। କବି ଏଠାରେ ଏକ ବିଶେଷ ଧରଣର ଶାଳୀ ଧାନ କଥା ମଧ୍ୟ ସୂଚାଇ ଅଛନ୍ତି କି କୂଳଭୂମିର ସନ୍ତାନମାନେ ଜ୍ଞାନ ଓ ବିଜ୍ଞାନର ଅଧିକ ପାରଙ୍ଗମ। ଏହାକୁ ବୁଝାଇବାକୁ ଯାଇ କବି କହିଛନ୍ତି, ଉତ୍କଳ ଜନନୀଙ୍କ ନେତ୍ରରୁ ପ୍ରକାଶିତ ହେଉଛି ଜ୍ଞାନାଲୋକ ଓ ବିଜ୍ଞାନର ଅପୂର୍ବ ଜ୍ୟୋତି। କବିଙ୍କର ଏଭଳି କହିବାର ଉଦ୍ଦେଶ୍ୟ ହେଉଛି, ଏହି ପବିତ୍ର ଉତ୍କଳ ମାଟିରେ ଜନ୍ମ ନେଇଛନ୍ତି ଅନେକ ଜ୍ଞାନୀ ବିଜ୍ଞାନୀ। ସେମାନେ ଜ୍ଞାନ ଓ ବିଜ୍ଞାନ ବଳରେ କାଳଜୟୀ କୃତିତ୍ୱ ହାସଲ କରିପାରିଛନ୍ତି। କବିଙ୍କର ଏଭଳି ବର୍ଣ୍ଣନା ବାସ୍ତବରେ ଉତ୍କଳ ଜନନୀ ପାଇଁ ଯଥାର୍ଥ ମନେ ହୁଏ। ଏଇଭଳି ପିଲାମାନେ ଲେଖିବେ। ତ ଯେଉଁମାନେ ଦେଖୁଛନ୍ତି, ନିହାତି ନୋଟ୍ କରିନିଅନ୍ତୁ। ଏବଂ 17 ନମ୍ବର ଆମେ ଦେଖିବା ସରଳାର୍ଥ ଯେ ଉତ୍କଳ ସରୋବର ଦର୍ପିତ ହେଲା ଅରିକୁଳ ଶୋଷିତ ଚର୍ଚ୍ଚିତ ଦେହ। ଆମର ଦେଖିବା 17 ନମ୍ବର ପ୍ରଶ୍ନର ଉତ୍ତର। ତ ଏହାର ଉତ୍ତର ପିଲାମାନେ କ'ଣ ଲେଖିବେ? 17 ନମ୍ବର ପ୍ରଶ୍ନର ଉତ୍ତର କି ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ବା ଦେଶାତ୍ମବୋଧ କବିତାରୁ ଗୃହୀତ ହୋଇଛି। ଏଠାରେ କବି ଉତ୍କଳ ଜନନୀକୁ ବୀର ପ୍ରସବିନୀ ଗୌରବରେ ଗୌରବାନ୍ୱିତ କରିବାକୁ ଚାହିଁଛନ୍ତି। ଉତ୍କଳ ହେଉଛି ବୀରମାଟି। ଏଠାରେ ଜନ୍ମ ନେଇଛନ୍ତି ଶୌର୍ଯ୍ୟବନ୍ତ ବୀର୍ଯ୍ୟବନ୍ତ ବୀରମାନେ। ସେମାନଙ୍କର ବୀରତ୍ୱ ଗରିମା ସମଗ୍ର ଭାରତବର୍ଷରେ ପରିଚିତ ଓ ପ୍ରଚାରିତ। ତେଣୁ କବି ଉତ୍କଳ ଭୂମିକୁ ବୀରଶ୍ରେଷ୍ଠମାନଙ୍କର ଗୃହ ବୋଲି କହିଛନ୍ତି। ସେହି ବୀରମାନଙ୍କୁ ନେଇ ସେ ଗୌରବମଣ୍ଡିତ ମଧ୍ୟ କରିଛନ୍ତି। ଅସଂଖ୍ୟ ଶତ୍ରୁଙ୍କୁ ସେହି ବୀର ସନ୍ତାନଗଣ ବିନାଶ କରିଛନ୍ତି, ଯେଉଁମାନେ ଦମ୍ଭର ସହିତ ଶତ୍ରୁମାନଙ୍କୁ ସମ୍ମୁଖୀନ ହୋଇଛନ୍ତି ଏବଂ ସେମାନଙ୍କ ବିନାଶ ମଧ୍ୟ କରିଛନ୍ତି। ଏଠାରେ କବି ଉତ୍କଳର ଐତିହ୍ୟ ସୂଚିତ କରି ଉତ୍କଳବାସୀଙ୍କ ମନରେ ଜାତୀୟତାବୋଧ ଭାବ ସୃଷ୍ଟି କରିବାକୁ ଚାହିଁଛନ୍ତି। ବର୍ତ୍ତମାନ ଆମେ 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ କ'ଣ ଦେଇଛି, ଆମେ ତାହାର ମଧ୍ୟ ଉତ୍ତର ଦେଖିବା ଏଠି କି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 18 ନମ୍ବର ଅଛି। ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଆମେ ଏଠି ଦେଖିବା ଯେ ଏହାର ଉତ୍ତର କ'ଣ ହେବ ବର୍ତ୍ତମାନ। ତେବେ 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ କ'ଣ ଦେଇଛି କି ଏଇଟା ଦୀର୍ଘ ଉତ୍ତରମୂଳକ ଅଛି। ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ତ ପିଲାମାନେ ଏହାର ଉତ୍ତର କେମିତି କ'ଣ ଲେଖିବେ, ମୁଁ ମଧ୍ୟ ଦେଖାଉଛି। ତେବେ ଏମିତି ଉତ୍ତର ଲେଖିବେ କି ନାଟ୍ୟକାର, ଗାଳ୍ପିକ, ପ୍ରାବନ୍ଧିକ, ପତ୍ରିକା ସମ୍ପାଦକ, ବ୍ୟଙ୍ଗକବି ଭାବରେ ଓଡ଼ିଆ ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି କିଏ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ସ୍ୱଚ୍ଛଳ ଜମିଦାର ପରିବାରରେ ଦାଦ ହୋଇଥିଲେ ଏବଂ ଉଚ୍ଚଶିକ୍ଷା ଲାଭ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଇନଜୀବୀ ମଧ୍ୟ ହୋଇଥିଲେ। ଜୀବନର କିଛି ସମୟ ତାଙ୍କୁ ରୋଗ ବ୍ୟାଧି ହେବା କାରଣରୁ ନିଜକୁ ଅତି ଅସହାୟ ମଧ୍ୟ ମନେ କରିଥିଲେ। ତଥାପି ଜୀବନ ସାରା ସାହିତ୍ୟ ସାଧନା ନିଜକୁ ସେ ହଜାଇ ଦେବାକୁ ଚାହିଁଥିଲେ। ତାଙ୍କ ଦ୍ୱାରା ରଚିତ ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ ଚଟକ ଚନ୍ଦ୍ରହାସ ଚମ୍ପୁ ତାଙ୍କ କବି ପ୍ରତିଭାର ବଳିଷ୍ଠ ସ୍ୱାକ୍ଷର। ସେ ବିଭିନ୍ନ କବିତା ଏବଂ ତାଙ୍କ ଦ୍ୱାରା ବହୁତ ପଦ୍ୟ କାବ୍ୟ ମଧ୍ୟ ରଚନା କରାଯାଇଛି। କଥାକାର ଭାବରେ ସେ ମଧ୍ୟ ବିଭିନ୍ନ ଉପନ୍ୟାସ ରଚନା କରିଛନ୍ତି, ଯଥା କଣା ମାମୁଁ, ବୁଢ଼ା ଶଙ୍ଖାରୀ ଭଳି ଗଳ୍ପ ତାଙ୍କ ପ୍ରତିଭାର ଯଥାର୍ଥ ପ୍ରମାଣ। ତାଙ୍କର ଦେଶାତ୍ମବୋଧ କବିତା ଗୁଚ୍ଛ ଜାତୀୟ ସଙ୍ଗୀତର ପ୍ରଥମ କବିତା ବନ୍ଦେ ଉତ୍କଳ ଜନନୀ। ସଂଗ୍ରାମୀ ପରିବାର ଦାୟାଦ ଭାବରେ ସେ ମାତୃଭୂମିକୁ ଅତ୍ୟନ୍ତ ଭଲ ପାଉଥିଲେ। ତାଙ୍କ ଦୃଷ୍ଟିରେ ତାଙ୍କର ମାତୃଭୂମି ଅନନ୍ୟା ଓ ଅତୁଳନୀୟ। ଉତ୍କଳ ଜନନୀର ବିମୋହିତ ଛବିକୁ ସେ ସ୍ୱଚକ୍ଷୁରେ ଦେଖିଛନ୍ତି। ତାଙ୍କ ମାନସପଟରେ ଭାସି ଉଠିଛି ମାତୃଭୂମିର ଅନନ୍ୟ ରୂପ, ଉତ୍କଳ ଜନନୀର ଭୁବନମୋହିନୀ ରୂପଶୋଭା, ହୃଦୟସ୍ପର୍ଶୀ ଭୌଗୋଳିକ ସ୍ଥିତି କବିଙ୍କ ମନରେ ସୃଷ୍ଟି କରିଛି ଉଚ୍ଚାଟିତ ଭାବ। ତାଙ୍କର ସେହି ଭାବକୁ ପ୍ରୀତି ଅର୍ଘ୍ୟ ଭାବରେ ସେ ଜଣାଇ ଦେଇଛନ୍ତି। ତ ପିଲାମାନେ, ଏଇଭଳି ଲେଖିବ ଏବଂ କ'ଣ ଲେଖିବ କି କବିଙ୍କ ଦୃଷ୍ଟିରେ ଉତ୍କଳ ହେଉଛି ଚାରୁ ହାସ୍ୟମୟୀ, ଅର୍ଥାତ୍ ଉତ୍କଳ ଜନନୀର ହସ ଖୁବ୍ ସୁନ୍ଦର। ତାଙ୍କର ବାଣୀ ମଧ୍ୟ ମଧୁର। ପବିତ୍ର ପୟୋଧି ତାଙ୍କର ଶରୀରକୁ ସଦା ବିଧୌତ କରି ପବିତ୍ରକୃତ କରିଛି। ସାଗରର ତୀରେ ତୀରେ ଲମ୍ବି ଯାଇଛି ତାଳ ଓ ତମାଳ ଭଳି ସୁଦୃଶ୍ୟ ବୃକ୍ଷ ଶ୍ରେଣୀ। କେତେ କେତେ ସୁନିର୍ମଳ ସ୍ରୋତସ୍ୱିନୀ ପ୍ରବାହିତ ହେଉଛନ୍ତି ଉତ୍କଳ ଜନନୀର ଶରୀରରେ। ସେହି ତଟିନୀର ତରଙ୍ଗାୟିତ ଜଳରୁ ବାଷ୍ପ ଗ୍ରହଣ କରି ସମୀରଣ ହୋଇଛି ସୁଶୀତଳ। ଉତ୍କଳର ଏହି ପ୍ରାକୃତିକ ଶୋଭା ଦେଖାଇ କବି ଲେଖୁଛନ୍ତି ଯେ ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀକୂଳ ଶିଖର ସମୀରା। ତେବେ ଜନନୀ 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 ୟାକୁ କବି ଲେଖୁଛନ୍ତି। ଉତ୍କଳ ଜନନୀ ଧାରଣ କରିଛି ଘନ ଘନ ବନରାଜି। ଘନ ଘନ ଅରଣ୍ୟରେ ସେ ସବୁଜ ଶ୍ରୀ ଧାରଣ କରିଛି। ସ୍ଥାନେ ସ୍ଥାନେ ରହିଛି ତରଙ୍ଗାୟିତ ନୀଳ ଭୂଧରମାଳା। ସୁନ୍ଦର ପକ୍ଷୀମାନଙ୍କର କାକଳି ବା କଳଧ୍ୱନି ରୂପକ ସଙ୍ଗୀତରେ ଭୂଭାଗ ହେଉଛି ମୁଖରିତ। ଦିଗନ୍ତ ବିସ୍ତାରୀ ଶାଳିଧାନର କ୍ଷେତରେ ସୁଶୋଭିତ ଜନନୀ ଅନ୍ନପୂର୍ଣ୍ଣା ସଦୃଶ ଖାଦ୍ୟର ଭଣ୍ଡାର ଖୋଲି ଦେଇଛି। ତା କୋଳରେ ଜୀବନ ଧାରଣ କରିଥିବା ସନ୍ତାନମାନଙ୍କର ଉଦର ପ୍ରତିପୋଷଣରେ ସେ ହୋଇଛି କାରଣ। ଜନନୀର ଉନ୍ମୀଳନ ନେତ୍ରରେ ରହିଛି ଜ୍ଞାନ ଓ ବିଜ୍ଞାନର ଦୃଷ୍ଟିଭଙ୍ଗୀ। ଏଇଭଳି ଭାବରେ ପିଲା ଲେଖିବେ, ନିହାତି ଲେଖିବା ମଧ୍ୟ ଦରକାର। ଏଠାରେ ରହିଛନ୍ତି ଉଟଜବାସୀ ଯୋଗୀ ଋଷି। ସେମାନଙ୍କ କଣ୍ଠରୁ ସ୍ଫୁରିତ ବେଦଧ୍ୱନିରେ ମାଟି ପବିତ୍ର ହୋଇପାରିଛି। ଉତ୍କଳ ହେଉଛି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରମାଳିନୀ। ସେହି ମନ୍ଦିର ଗାତ୍ରରେ ଉତ୍କଳର ଶିଳ୍ପୀମାନଙ୍କର ବୈଶିଷ୍ଟ୍ୟ ପ୍ରତିଫଳିତ। ପାବନ ତୀର୍ଥଭୂମିରେ ଉତ୍କଳ ପରିପୂର୍ଣ୍ଣ। ଉତ୍କଳରେ ବହୁ ବୀର ଜନ୍ମ ନେଇଛନ୍ତି। ସେମାନେ ଶତ୍ରୁକୁ ପଦାନତ କରି ଉତ୍କଳ ମାଟିକୁ କରିଛନ୍ତି ଗୌରବ ବିମଣ୍ଡିତା। ସମଗ୍ର ବିଶ୍ୱରେ ଉତ୍କଳ ବୀରମାନଙ୍କର ଶୌର୍ଯ୍ୟରେ ରହିଛି ପ୍ରମାଣ। ତେବେ କବିଙ୍କ ଭାଷାରେ କ'ଣ ନା ଉତ୍କଳ ସୁରବର ଦର୍ପିତ ଲତା ଓଟିକୂଳ ସୁନିତ ଚର୍ଚ୍ଚିତ ଦେହା। ତେବେ ଏଇଭଳି ଭାବରେ ପିଲାମାନେ ନିହାତି ଲେଖିବେ। ଏବଂ ଉତ୍କଳ ଜନନୀ ଜନ୍ମ ଦେଇଛି ଅନେକ କାଳଜୟୀ କବିଙ୍କୁ। ସେହି କବିମାନେ ଜନନୀର ସୁଯୋଗ୍ୟ ସନ୍ତାନ ଭାବରେ ମାତୃଭୂମି ବନ୍ଦନା ମଧ୍ୟ ଗାନ କରିଛନ୍ତି। ତାଙ୍କର ସେହି କବିକୃତ ହୋଇଛି ଅନିନ୍ଦ୍ୟ କୀର୍ତ୍ତି। ତାଙ୍କୁ ଦେହରେ ଧାରଣ କରି ଉତ୍କଳ ଜନନୀ ହୋଇଛି ଧନ୍ୟା, ପୁଣିଆ ଓ ଚିରସବୁଜା। କବିତାଟିରେ କବି ଉତ୍କଳର ଜନନୀର ଅନିନ୍ଦ୍ୟ ଶୋଭା, ଐତିହ୍ୟ ଓ ଐଶ୍ୱର୍ଯ୍ୟକୁ ଯଥାର୍ଥ ଭାବରେ ବର୍ଣ୍ଣନା କରିଛନ୍ତି। ଏଇଭଳି ଭାବରେ ପିଲାମାନେ ଲେଖିବେ। ତେବେ 19 ନମ୍ବର ଆମର ଦେଖିବା କି କ'ଣ ଦେଇଛି। ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। କି ଉତ୍କଳ ଯେଉଁ ବନ୍ଦେ ଉତ୍କଳ ଜନନୀ ରହିଛି ଏକ ମାତୃଭୂମି ପ୍ରଶଂସାତ୍ମକ କବିତା ବୋଲି ଏହାର ଯଥାର୍ଥ ଆମେ ପ୍ରତିପାଦିତ କରିବା। ତେବେ କ'ଣ ଲେଖିବା? ଏହାର ଉତ୍ତର ଏମିତି ଲେଖିବା କି ବନ୍ଦେ ଉତ୍କଳ ଜନନୀ କବିତାର କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ତାଙ୍କର ସାରସ୍ୱତ ସୃଷ୍ଟିରେ ଉତ୍କଳ ଜାତୀୟ ଜୀବନ, ସାମାଜିକ ରୀତିନୀତି ଓ ସାଂସ୍କୃତିକ ଅପରୂପକୁ ଯଥାର୍ଥ ଭାବରେ ଦେଖାଇଛନ୍ତି। ନିଜର କାନ୍ତ କୋମଳ ବଜାୟ ରଖିଛନ୍ତି। ତାଙ୍କ ଦ୍ୱାରା ରଚିତ ଜୀବନ ସଙ୍ଗୀତରେ କବି ନିଜର ଦାର୍ଶନିକ ଓ ବାସ୍ତବିକ ଭାବୁକ ଉପସ୍ଥାପନ କରିଛନ୍ତି। କବି ଜନ୍ମଭୂମି ପ୍ରତି ତାଙ୍କ ହୃଦୟରେ ରହିଥିବା ଅନାବିଳ ଭାବକୁ ମଧ୍ୟ ଦେଖାଇଛନ୍ତି। ବନ୍ଦେ ଉତ୍କଳ ଜନନୀ ସେହି କବିତା ଗୁଚ୍ଛର ପ୍ରଥମ କବିତା ଏବଂ କବିତାର ଏ ଯେଉଁ ବନ୍ଦେ ଉତ୍କଳ ଜନନୀ ହେଉଛି ପ୍ରଥମ କବିତା ଯେଉଁଟାକି ତାଙ୍କ ଦ୍ୱାରା ଲେଖା ହେଇଛି। ଦେଶାତ୍ମକ ବୋଧ ଗୋଟେ ଜାତୀୟତାର ଭାବନା ନେଇକି ଗୋଟେ ବନ୍ଦେ ଉତ୍କଳକୁ ନେଇକି ଲେଖା ହେଇଛି। କବିତାର ଛତ୍ରେ ଛତ୍ରେ କବି ଏହି ଉତ୍କଳ ଜନନୀର ବିଶ୍ୱସ୍ତ ଏବଂ ଗୌରବକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। ତାଙ୍କର ଜାତୀୟ ସଙ୍ଗୀତ କବିତା ଗୁଚ୍ଛରେ 33ଟି ମାତୃଭୂମି ପ୍ରସଙ୍ଗାତ୍ମକ କବିତା ରହିଛି। ସବୁଥିରେ ଜନ୍ମଭୂମିର ବନ୍ଦନା ଗାନ କରି କବି ଜନ୍ମଭୂମି ପ୍ରତି ତାଙ୍କ ହୃଦୟରେ ରହିଥିବା ଅନାବିଳ ଭାବକୁ ଦେଖାଇଛନ୍ତି। ବନ୍ଦେ ଉତ୍କଳ ଜନନୀ ସେହି କବିତା ଗୁଚ୍ଛର ପ୍ରଥମ କବିତା ଏବଂ କବିତାର ଛତ୍ରେ ଛତ୍ରେ କବି ଏହି ଉତ୍କଳ ଜନନୀର ବିଶ୍ୱସତାକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଜନନୀ ଜନ୍ମ ଦିଏ, ମାତ୍ର ଜନ୍ମଭୂମି ସନ୍ତାନର ବଞ୍ଚିବାର କାରଣ ହୁଏ। ଜନନୀ ସ୍ୱଳ୍ପ କାଳ ପାଇଁ ସନ୍ତାନକୁ କ୍ଷୀର ଦେଇ ଅପତ୍ୟ ସ୍ନେହରେ ଲାଳନ ପାଳନ କରେ, ମାତ୍ର ମାତୃଭୂମି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସନ୍ତାନକୁ ତାର କୋଳରେ ଧରି ରଖେ। ଜନ୍ମଭୂମିର ମାଟି ପାଣି ପବନରେ ସେ ବର୍ଜିତ ହୁଏ ଏବଂ ପରିପୁଷ୍ଟ ବଢ଼ିଥାଏ, ପରିପୁଷ୍ଟ ହୋଇଥାଏ। ତୁଳନାତ୍ମକ ଭାବରେ ଦେଖିଲେ ମାତାଠାରୁ ମାତୃଭୂମିର ମହତ୍ତ୍ୱ ବିଶେଷ ଅଧିକ। ମାତାଠାରୁ ମାତୃଭୂମି ମଧ୍ୟ ଗରୀୟସୀ। କବିଙ୍କ ମନରେ ମାତୃଭୂମି ପ୍ରତି ଏହି ଭାବ ବଳବତ୍ତର ହୋଇଛି। ତାଙ୍କର ବିଚାରରେ ମାତୃଭୂମି ତା କୋଳରେ ଜନ୍ମ ନେଇ ବଢ଼ିଥିବା ସନ୍ତାନମାନଙ୍କ ପାଇଁ କେତେ ଯେ ମହାନ, ତାହା ପ୍ରକାଶ କରିହେବ ନାହିଁ। ତେଣୁ କବିତାରେ କବି ମାତୃଭୂମିର ବନ୍ଦନା ଗାନ କରି ତାହାର ଅସାମାନ୍ୟତାକୁ ସୂଚନା ବା ସୂଚାଇ ଅଛନ୍ତି। କବି ମାତୃଭୂମିର ପ୍ରଶଂସା ଗାନ କରି କହିଛନ୍ତି, ଉତ୍କଳ ଜନନୀ ହେଉଛି ଚାରୁ ହାସ୍ୟମୟୀ। ତାର ନଭ, ଜଳ ଏବଂ ସ୍ଥଳରେ ହସ ହସ ମନୋମୁଗ୍ଧକର ଭାବ ଦେଖିବାକୁ ମିଳିଥାଏ। ସେହି ହସ ହସ ଦୃଶ୍ୟକୁ ଦେଖୁ ଦେଖୁ ଦର୍ଶକ ମନରେ ଅପାର ଆନନ୍ଦ ମଧ୍ୟ ସୃଷ୍ଟି ହୁଏ। ସେ ସ୍ନିଗ୍ଧ ଚାରୁମୟୀ ଭାଷମୟୀ, ତାହାର ଭାଷା ଅତ୍ୟନ୍ତ ମଧୁର। ସେହି ଭାଷା ଶ୍ରୋତା ମନରେ ଅମୃତମୟ ଭାବ ସୃଷ୍ଟି କରେ। ଉତ୍କଳର ଗାତ୍ର ହେଉଛି ପବିତ୍ର। ସେହି ପବିତ୍ର ଗାତ୍ରକୁ ଆହୁରି ପବିତ୍ର କରି ମହୋଦଧିର ପବିତ୍ର କରିଥାଏ ମହୋଦଧିର ବା ସମୁଦ୍ର ଜଳରାଶି। ତାହାର ସାଗର ତୀରରେ ଶୋଭା ପାଉଛି ତାଳତମାଳ ବୃକ୍ଷରାଜି। ଉତ୍କଳ ଭୂମିରେ ପ୍ରବାହିତ ହେଉଛି ନିର୍ମଳ ସ୍ରୋତ ବିଶିଷ୍ଟ ସ୍ରୋତସ୍ୱିନୀ। ସେହି ସ୍ରୋତସ୍ୱିନୀ ଜଳକୁ ସ୍ପର୍ଶ କରି ପ୍ରବାହିତ ହେଉଥିବା ମୃଦୁ ସମୀର ଶୀତଳତାର ସ୍ପର୍ଶ ଦେଇଥାଏ। ଶୀତଳ ସମୀରରେ ପ୍ରାଣ ଶୀତଳ ହେଲା ଭଳି ଅନୁଭବ ହୋଇଥାଏ। କବିଙ୍କର ମାତୃଭୂମିର ଅଙ୍ଗେ ଅଙ୍ଗେ ଭରି ରହିଛି ନିଘଞ୍ଚ ବନରାଜି। ନୀଳ ପର୍ବତମାଳା ସମତଳ ଭୂମି ଉପରେ ଏପରି ଭାବରେ ଦଣ୍ଡାୟମାନ ହୋଇଛି ଯେ ଯାହାକୁ ଦେଖିଲେ ସମୁଦ୍ର ଜଳରାଶି ଉପରେ ଉତ୍ତତ ନୀଳ ତରଙ୍ଗର ଭ୍ରମ ସୃଷ୍ଟି ହେଉଥାଏ। ସେଥିରେ ପୁଣି ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳରବରେ ଚତୁର୍ଦିଗ ମୁଖରିତ ହେଉଛି। ତେବେ କବି ଏଇଭଳି ଲେଖିଛନ୍ତି ଏବଂ କବିଙ୍କ ଭାଷାରେ ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଅର୍ଥାତ୍ ଜନ୍ମଭୂମିର ପ୍ରଶଂସା ଗାନ କରି କବି କହିଛନ୍ତି, ଦିଗନ୍ତ ବିସ୍ତାରୀ କ୍ଷେତଗୁଡ଼ିକ ଶାଳିଧାନରେ ସୁଶୋଭିତ। ଉତ୍କଳ ଜନନୀ ଜ୍ଞାନ ବିଜ୍ଞାନ ନେତ୍ର ବିଶିଷ୍ଟ, ଅନେକ କୃତି ସନ୍ତାନଙ୍କର ସେ ଜନ୍ମଦାତ୍ରୀ। ସେଥିରେ ପୁଣି ରହିଛି ଯୋଗୀ ଋଷିଙ୍କର ଉଟଜ। ସେହି ଯୋଗୀ ଋଷିଙ୍କର ମନ୍ତ୍ର ଧ୍ୱନିରେ ପରିବେଶ ହୋଇଛି ମୁଗ୍ଧ। ଉତ୍କଳ ଭୂମିର ବହୁ ସ୍ଥାନରେ ରହିଛି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ସୂକ୍ଷ୍ମ କଳା ସମୂହ ଦ୍ୱାରା ସେଗୁଡ଼ିକ ମଧ୍ୟ ସୁଶୋଭିତ। ଏହି ଭୂମି ପୁଣ୍ୟତୀର୍ଥ ସମୂହରେ ପରିପୂର୍ଣ୍ଣ। ତେବେ କବି ଏଇଭଳି ଭାବେ ଏଇ କବିତାଟିରେ ଉତ୍କଳର ଗାଥା ବର୍ଣ୍ଣନା କରିଛନ୍ତି ଏବଂ ସେ ଆଉ କ'ଣ କହିଛନ୍ତି କି ଉତ୍କଳ ସୁରବୀରମାନଙ୍କର ଭୂଖଣ୍ଡ ଭାବରେ ସାରା ବିଶ୍ୱ ପରିଚିତ। ଶତ୍ରୁକୂଳର ରକ୍ତରେ ଏହା ରଞ୍ଜିତ। ଏଥିରେ ଜନ୍ମ ନେଇଛନ୍ତି ଅନେକ ଯଶସ୍ୱୀ କବି, ଯାହାଫଳରେ ଉତ୍କଳ ଜନନୀ ହୋଇଛି ଧନ୍ୟା, ପୁଣ୍ୟା ଏବଂ ଚିରଶରଣ୍ୟା। କବି ଏଠାରେ ନିଜ ମାତୃଭୂମି ମହନୀୟତା ବଖାଣି ବସିବା ସହିତ ତାହାର ଜୟଗାନ ଓ ବନ୍ଦନା କରିବାକୁ ପ୍ରକାରାନ୍ତରେ ପ୍ରେରଣା ଦେଇଛନ୍ତି। କବିଙ୍କର ଏଭଳି ଚିନ୍ତାଧାରା ତାଙ୍କର ଜନ୍ମଭୂମି ପ୍ରୀତିର ପରିଚୟ ଦେଇଥାଏ। ତ ପିଲା, ଏଇଭଳି ନିହାତି ଲେଖିବାକୁ ଦରକାର। ଗୋଟେ ଶବ୍ଦର ସଂଯୋଜନା ମଧ୍ୟ ଭଲ ରହିବା ଦରକାର। ଏଇଭଳି ଲେଖିଲେ କିଛି ଉତ୍ତରର ଯେଉଁ ଉତ୍ତର ଦିଆଯିବ ତାର ସଠିକ୍ ମାର୍କ ମଧ୍ୟ ପରୀକ୍ଷାରେ ମିଳିଥାଏ। ତେବେ 20 ନମ୍ବର ଆମେ ଦେଖିବା କି ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ଏହାର ଆଲୋଚନା କର। ତ ଆମେ ଆଲୋଚନା କରିବା, ଉତ୍ତରରେ କ'ଣ ଲେଖିବା। ଦେଖନ୍ତୁ, ମୁଁ ଏଠି PDF ଆକାରରେ ଲେଖିଛି, ତ ପିଲାମାନେ ନିହାତି ୟାକୁ ନୋଟ୍ସ କରିଦେଲେ ଆହୁରି ଭଲ। ଏମିତି ଲେଖିବେ କି କବି ସଦା ସର୍ବଦା ନିଜର ମାଟି ଓ ମାତୃଭୂମି ପ୍ରତି ଅନୁରାଗୀ। ସାହିତ୍ୟ ସମାଜର ସେ ସର୍ବଦା ସାହିତ୍ୟ ସମାଜ ପ୍ରତି ତାଙ୍କର ଗୋଟେ ଦୁର୍ବଳତା ଥାଏ। ସମାଜକୁ ଉପେକ୍ଷା କରି ସେ ସାହିତ୍ୟ ସୃଷ୍ଟି କରିପାରନ୍ତି ନାହିଁ। ପରିବେଶ, ପରିସର ଓ ପ୍ରକୃତି ବା ଚିନ୍ତା ରାଜ୍ୟକୁ ସଦା ଆବୋରି ବସିଛି ବୋଲି ସେ ତାଙ୍କ ମତରେ ପରିପ୍ରକାଶ କରିଛନ୍ତି। ଫଳରେ ସେମାନଙ୍କୁ ନେଇ ଚିନ୍ତା କରିବା ତା ପକ୍ଷରେ ସ୍ୱାଭାବିକ ହୋଇପଡ଼େ। ତ ଗୋଟେ କବିର କଥା ଏଠି କୁହାଯାଇଛି, ଜନ୍ମଭୂମିର ରୂପ ତା ପାଇଁ ହୁଏ ମନୋରମ, ଭାବ ବିମୁଗ୍ଧକାର। ଗୋଟେ କବି ପାଇଁ, ଯିଏ ଜାତୀୟତାବାଦୀ ଦେଶାତ୍ମବୋଧ କବି, ତା ପାଇଁ ଏଇଭଳି ଚିନ୍ତାଧାରା ଥାଏ ବୋଲି କବି ଏଥିରେ ଆମକୁ ଲେଖିବାକୁ ପଡ଼ିବ। ତ ମାତୃଭୂମି ପ୍ରତି ରହିଥିବା ଗଭୀର ଆନ୍ତରିକତା ଓ ମମତାବୋଧକୁ ସେ ଯଥାର୍ଥ ଭାବେ ସଂଯୋଜିତ କରି ବସେ କବିତା ଆକାରରେ। ମାତୃଭୂମି, ଜନ୍ମମାଟି, ତାର ଐତିହ୍ୟ ଅନାଗତ ଭବିଷ୍ୟତ ସ୍ରଷ୍ଟା ମାନସର ମସୃଣ ଫଳକରେ ପ୍ରତିବିମ୍ବିତ ହୁଏ। ଫଳସ୍ୱରୂପ ମାଟିର କଥା, ଜାତିର କଥାକୁ ସେ କେବଳ ଚିନ୍ତା କରେ ନାହିଁ, ବରଂ ସେ ଜାତିର ଅତୀତ ଭବିଷ୍ୟତକୁ ନିରୀକ୍ଷଣ କରେ। ତାକୁ ନେଇ ସେ ସୃଷ୍ଟି କରେ ଜାତୀୟତାବାଦୀ କବିତା। ତେବେ ଏଇଭଳି ଭାବେ ଜାତୀୟତାବାଦୀ କବିତାର ସୃଷ୍ଟି ହୋଇଥାଏ। ବନ୍ଦେ ଉତ୍କଳ ଜନନୀର କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଉତ୍କଳର ଅତୀତ ଓ ତତ୍କାଳୀନ ସ୍ଥିତିକୁ ସେ ଭଲ ଭାବରେ ଅନୁଭବ କରିଥିଲେ। ପୁନଶ୍ଚ ତତ୍କାଳୀନ ରାଜନୈତିକ ପ୍ରଭାବ ତାଙ୍କ ଉପରେ ମଧ୍ୟ ପଡ଼ିଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ ସେ ସମୟରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଉତ୍କଳୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାକୁ ଚାହିଁଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ 1912 ମସିହାରେ ଏହି କବିତାଟାକୁ ରଚନା କରି ଉତ୍କଳ ସମ୍ମିଳନୀ ଅଧିବେଶନ ଗାନ କରାଇବାର ଯୋଜନା କରିଥିଲେ। ଏହି କବିତା ଗାନ ପରେ କବିତାର ସମୟୋପଯୋଗୀ ଉପସ୍ଥାପନା ସମସ୍ତଙ୍କୁ ମୁଗ୍ଧ କରିଥିଲା। ଏହାର ବିଶେଷତାକୁ ଅନୁଭବ କରି ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ଏହାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମଧ୍ୟ ପ୍ରଦାନ କରିଥିଲେ। କବିତାର ପ୍ରଥମ ପର୍ଯ୍ୟାୟରେ କବି ନିଜ ମାତୃଭୂମିର ବିଶେଷତାକୁ ବିଶେଷ ଭାବରେ ଦେଖାଇଛନ୍ତି। ତାଙ୍କ ବିଚାରରେ ଉତ୍କଳ ହେଉଛି ଚାରୁ ହାସମୟୀ ଓ ଚାରୁ ଭାସମୟୀ। ଅର୍ଥାତ୍ ଏହାର ପ୍ରାକୃତିକ ଶୋଭା ଐତିହ୍ୟ ଯେପରି ସମସ୍ତଙ୍କ ମନରେ ଉଲ୍ଲସିତ ଉତ୍ଫୁଲ୍ଲିତ ଭାବ ସୃଷ୍ଟି କରେ, ଏହାକୁ ଯେକୌଣସି ଦୃଷ୍ଟିରୁ ଦେଖିଲେ ମନରେ ପୁରିଯାଏ ହସର ଉଲ୍ଲାସ। ମାତୃଭୂମିର ପ୍ରାକୃତିକ ରୂପ ଯେପରି ହସର କାରଣ ହୋଇଥାଏ, ପୁନଶ୍ଚ ଏହାର ଭାଷା ମଧ୍ୟ ସେପରି ମଧୁର ହୋଇଥାଏ। କବି ଜନନୀକୁ ଏଇଭଳି ସମ୍ବୋଧନ କରି ନିଜର ମାତୃଭୂମିର ବିଚାରବୋଧକୁ ସୂଚାଇ ଦେଇଛନ୍ତି ବା ମାତୃଭୂମି ପ୍ରତି ଯେଉଁ ବିଚାରବୋଧକୁ ସୂଚାଇ ଦେଇଛନ୍ତି। ଉତ୍କଳ ହେଉଛି ପବିତ୍ର ଭୂଖଣ୍ଡ, ପବିତ୍ର ମହୋଦଧି ଏହାକୁ ସଦାସର୍ବଦା ବିଧୌତ ବା ଧୋଇ ଦେଉଛି। ତାର ତୀରବର୍ତ୍ତୀ ଅଞ୍ଚଳ ତାଳ ତମାଳ ବୃକ୍ଷରାଜିରେ ସୁଶୋଭିତ। ତ ତାଳ ତମାଳ ଯେଉଁ ବୃକ୍ଷରାଜି ଏହାର ଉପକୂଳ ତୀରବର୍ତ୍ତୀରେ ସବୁ ରହିଛି, ତା ଦେହରେ ପ୍ରବାହିତ ହେଉଛି ନିର୍ମଳ ଜଳ ବିଶିଷ୍ଟ ସ୍ରୋତସ୍ୱିନୀ। ସେହି ନଦୀ ଜଳ ସ୍ପର୍ଶରେ ମୃଦୁ ସମୀରଣ ହେଉଛି ସୁଶୀତଳ। ଏହି ମାଟିରେ ରହିଛି ଘନ ବନାନୀ ଓ ତରଙ୍ଗାୟିତ ଶୋଭା ଧାରଣ କରୁଥିବା ଭୂଧରମାଳା। ପୁନଶ୍ଚ ଏହାର ବିସ୍ତୃତ କ୍ଷେତ ଗୁଡ଼ିକ ମଧ୍ୟ ଶାଳିଧାନରେ ସୁଶୋଭିତ। ଜ୍ଞାନ ବିଜ୍ଞାନ ଦ୍ୱାରା ସୁଜ୍ୱଳ ନେତ୍ର ବିଶିଷ୍ଟ ଅନେକ କୃତି ତ ସନ୍ତାନ ଏଥିରେ ଜନ୍ମ ନେଇଛନ୍ତି। ଯୋଗୀ ଋଷିଙ୍କର ଯୋଗ ସାଧନା ଓ ମନ୍ତ୍ରଧ୍ୱନି ଏହି ମାଟିକୁ କରିଛି ମନ୍ତ୍ରମୁଗ୍ଧ। କବି ଏଇଭଳି ଭାବରେ ଲେଖିଛନ୍ତି କ'ଣ ନା, ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ତେବେ ଏଇଭଳି ଭାବରେ କବିଙ୍କର ମନୋଭାବ ପ୍ରକାଶ ପାଇଛି। ଆମେ ଯେତେବେଳେ ସରଳାର୍ଥ ଲେଖିବା, ତାକୁ ଭଲକରି ଲେଖିବା ଦରକାର, କାରଣ ନା ଯିଏ ଯେଉଁ ସାର୍ ଦେଖିବା ଆମର ଖାତା, ଦଶମ ବୋର୍ଡ଼ ପରୀକ୍ଷା କଥା ମୁଁ କହୁଛି, ତାକୁ ସେ ଭଲ ଭାବରେ ଦେଖିଥାନ୍ତି। ତ ଯେଉଁ ପିଲାମାନେ ସରଳାର୍ଥ ଲେଖିବେ, ସରଳାର୍ଥ ଲେଖିବା ସମୟରେ କବିଙ୍କର ଲେଖା ଏବଂ କବିଙ୍କର ଯେଉଁ ଦାନ ରହିଛି ସାହିତ୍ୟ ପ୍ରତି, ସେସବୁ ମଧ୍ୟ କିଛି କିଛି ଲେଖିବା ଦରକାର। ଏବଂ କବି ଯେଉଁ ପଦ୍ୟ ବା ଗଦ୍ୟ ଲେଖିଛନ୍ତି, ତା'ର କ'ଣ ବାସ୍ତବତା ରହିଛି, ତା'ର ମାନେ କ'ଣ, କବିତା ଏବଂ କାବ୍ୟ କାହାକୁ ନେଇ ଲେଖାଯାଇଛି, କ'ଣ ଭାବନା ସୂଚାର କରୁଛି ବା ସଞ୍ଚାର କରୁଛି, ଏସବୁ ସପ୍ରସଙ୍ଗ ସରଳାର୍ଥରେ ଲେଖାଗଲେ ସରଳାର୍ଥ ଭଲ ଭାବରେ ହୋଇଥାଏ। ତେବେ ଏହା ଥିଲା ଆମର ଆଲୋଚନା, ଯେଉଁଟାକି ଦଶମ ଶ୍ରେଣୀର ସାହିତ୍ୟ ପୁସ୍ତକ ସାହିତ୍ୟ ସିନ୍ଧୁ ଯେଉଁ ପୁସ୍ତକଟି ରହିଛି, ତା'ର ଆମେ ପ୍ରଶ୍ନୋତ୍ତର ଆଲୋଚନା କରୁଥିଲେ। ତେବେ ଆଶା କରୁଛି ନିହାତି ଭଲ ଲାଗିଥିବ। ଯେଉଁ ପିଲାମାନେ ଦଶମ ଶ୍ରେଣୀର ଅଛନ୍ତି, ଏଇ ଭିଡ଼ିଓଟି ନିହାତି ସେୟାର କରନ୍ତୁ, ସେମାନଙ୍କ ସାଙ୍ଗସାଥି ମଧ୍ୟ ଏଇ ଭିଡ଼ିଓଟି ଦେଖନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।